ହାଇ ଫ୍ରେଣ୍ଡସ୍, MM ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି କିମ୍ବା କୌଣସି ଚାକିରି ବାକିରି ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ 1, କେଉଁ ଜୀବର କ୍ଷୀରରେ ସବୁଠାରୁ ଅଧିକା ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଓଟ, ଅପସନ୍ ଡି ଛେଳି। ସଠିକ୍ ଉତ୍ତର ଡି ଛେଳି। ପ୍ରଶ୍ନ 2, ଅନ୍ତଃସାଗରୀୟ ଭୂକମ୍ପ ଦ୍ୱାରା ଉତ୍ପନ୍ନ ଲହଡ଼ିକୁ କ'ଣ କୁହାଯାଏ? Option A tsunami, option B Amphan, option C Nisarga, option D Phailin. ସଠିକ୍ ଉତ୍ତର ଏ ସୁନାମି। ପ୍ରଶ୍ନ 3, କେଉଁ ଦେଶରେ ପ୍ଲାଷ୍ଟିକର ନୋଟ ପ୍ରଚଳିତ ଅଟେ? Option A Australia, option B Bharat, option C Sri Lanka, option D Indonesia. ସଠିକ୍ ଉତ୍ତର ଏ ଅଷ୍ଟ୍ରେଲିଆ। ପ୍ରଶ୍ନ 4, ସବୁଠାରୁ ଅଧିକା ନଳକୂପର ସଂଖ୍ୟା ଭାରତର କେଉଁ ରାଜ୍ୟରେ ଅଟେ? Option A Haryana, option B Uttar Pradesh, option C Punjab, option D Himachal Pradesh. ସଠିକ୍ ଉତ୍ତର ବି ଉତ୍ତରପ୍ରଦେଶ। ପ୍ରଶ୍ନ 5, ବିଶ୍ୱ ବ୍ୟାପାର ସଂଗଠନର ମୁଖ୍ୟାଳୟ କେଉଁଠାରେ ଅଛି? Option A New York, option B Abu Dhabi, option C Geneva, option D New Delhi. ସଠିକ୍ ଉତ୍ତର ସି ଜେନେଭା। ପ୍ରଶ୍ନ 6, ଏପରି କେଉଁ ଧାତୁ ଅଛି ଯାହା ଛୁରୀରେ କଟାଯାଇପାରେ? ଅପସନ୍ ଏ ଲୁହା, option B steel, option C sodium, option D ସୁନା। ସଠିକ୍ ଉତ୍ତର ସି ସୋଡ଼ିୟମ। ପ୍ରଶ୍ନ 7, ଏସିଆ ମହାଦେଶରେ ସର୍ବାଧିକ ଜନସଂଖ୍ୟା ବହୁଳ ଦେଶ କିଏ? Option A Bharat, option B Indonesia, option C ଚୀନ, ଅପସନ୍ ଡି ପାକିସ୍ତାନ। ସଠିକ୍ ଉତ୍ତର ସି ଚୀନ। ପ୍ରଶ୍ନ 8, ଭାରତୀୟ ପୋଲିସ ବିଭାଗର ସବୁଠାରୁ ବଡ଼ ପଦବୀ କ'ଣ? Option A DIG, option B SP, option C IG, option D DGP. ସଠିକ୍ ଉତ୍ତର ଡି ଡିଜିପି। ପ୍ରଶ୍ନ 9, ବିଶ୍ୱର ସର୍ବୋଚ୍ଚ ପର୍ବତ ଶିଖର ଏଭରେଷ୍ଟ ନେପାଳରେ କେଉଁ ନାମରେ ପ୍ରସିଦ୍ଧ? Option A Trikuta, option B Dhaulagiri, option C Gaurishankar, option D Sagarnath. ସଠିକ୍ ଉତ୍ତର ଏ ତ୍ରିକୁଟ। ପ୍ରଶ୍ନ 10, ଭାରତର କେଉଁ ଭାଷାକୁ ଇଟାଲିଆନ୍ ଅଫ୍ the ଇଷ୍ଟ କୁହାଯାଏ? Option A Tamil, option B Malayalam, option C Telugu, option D Bangla.
ସଠିକ୍ ଉତ୍ତର ସି ତେଲୁଗୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।